ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ସୁଲେଖକ, ଜଣେ ଦରଦୀ କବି, ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମତିଥି। ସାରା ଭାରତବର୍ଷ ଏବଂ ସାରା ପୃଥିବୀ ଆଜି ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ଏବଂ ଆଜି ଦିନଟାକୁ ଭାରତବର୍ଷରେ ସୁଶାସନ ଦିବସ ଭାବରେ ପାଳନ ଏଥିପାଇଁ କରାହେଉଛି ଯେ ଭାରତବର୍ଷର ଗଣତନ୍ତ୍ରରେ ବିକାଶର ଧାରା ଆରମ୍ଭ ହେଲା, ଗରିବ କଲ୍ୟାଣ ଯୋଜନା ଆରମ୍ଭ ହେଲା, ଗାଁର ବିକାଶ ଆରମ୍ଭ ହେଲା, ଭାରତ ପ୍ରତିରକ୍ଷା କ୍ଷେତ୍ରରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଲା ଏବଂ କାର୍ଗିଲ ଯୁଦ୍ଧ ସମୟରେ ଆମର ପଡ଼ୋଶୀ ପାକିସ୍ତାନକୁ ଭାରତ ସରକାର ଉପଯୁକ୍ତ ଶିକ୍ଷା ଦେଲେ। ସେ ସବୁର ନାୟକ ଯିଏ, ଅଧିନାୟକ ଯିଏ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାଙ୍କର ଜନ୍ମତିଥିକୁ ସାରା ଭାରତବର୍ଷ ସୁଶାସନ ଦିବସ ଭାବରେ ପାଳନ କରୁଛି। ସେ କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ସରକାରୀ ସ୍ତରରେ ସୁଶାସନ ଦିବସ ପାଳନ ହେଲା। ଏଥିରେ ମାନ୍ୟବର ବିଧାୟକମାନେ, ବରଗଡ଼ର ଜିଲ୍ଲାପାଳ, ବରଗଡ଼ର ADM, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏବଂ ବରଗଡ଼ର ଯେଉଁମାନେ ସଫଳ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି କବିମାନେ, ସେମାନଙ୍କର ଉପସ୍ଥିତିରେ ଆମେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥି ଆଜି ପାଳନ କଲୁ। ଏବଂ ଇଏ ବାର୍ତ୍ତା ଦେବା ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛି ଯେ 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ହେବ। ପ୍ରଥମେ ଅଟଳ ବିହାରୀ ବାଜପେୟୀ ଏବଂ ପରବର୍ତ୍ତୀ ଅବସ୍ଥାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଅର୍ଥନୀତିର ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ପହଞ୍ଚିଲାଣି ଏବଂ ତୃତୀୟ ପାଳିରେ ଲକ୍ଷ୍ୟ ଏଇଟା ରଖାହେଇଛି ଯେ ଭାରତ ଅତିକମରେ ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନକୁ ପହଞ୍ଚିବ ଏବଂ ଆଗାମୀ ଯେଉଁ 22-23 ବର୍ଷ ବାକି ଅଛି 2047 ପହଞ୍ଚିବା ପାଇଁ, ସେଥିରେ ଆମର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ହେଉଛି ଆମେ ପୃଥିବୀର ବିଶ୍ୱ ଅର୍ଥନୀତିର କେମିତି 1 ନମ୍ବର ସ୍ଥାନରେ ପହଞ୍ଚିବୁ। ତେଣୁ ନୂଆ ଭାରତବର୍ଷ, ଆଧୁନିକ ଭାରତବର୍ଷ ନିର୍ମାଣ କରିବାର ଯଦି ବିଶୁ ମହାରଣା କିଏ ଆରମ୍ଭ କଲେ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଆଧୁନିକ ଭାରତବର୍ଷର ନିର୍ମାଣକୁ ଯିଏ ଆଗକୁ ବଢ଼େଇଲେ ଆଉ ଜଣେ ବିଶୁ ମହାରଣା, ସେ ହେଉଛନ୍ତି ଆଜିର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଗାମୀ ଦିନରେ 2047ରେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ, ପୃଥିବୀର ସବୁଠାରୁ ବିକଶିତ ରାଷ୍ଟ୍ର କରିବା ପାଇଁ, ଆଧୁନିକ ରାଷ୍ଟ୍ର କରିବା ପାଇଁ ଯେଉଁ ଯାତ୍ରା, ସେଇ ଯାତ୍ରାର ଶ୍ରେଷ୍ଠ କାରିଗର ଧର୍ମପଦମାନେ ସାରା ଭାରତବର୍ଷରୁ ବାହାରନ୍ତୁ। ଆଜି ମଧ୍ୟ ଆସିଥିଲି ବରଗଡ଼କୁ ଏଇ ବାର୍ତ୍ତା ଦେବା ପାଇଁ। ବରଗଡ଼ ହେଉଛି ପ୍ରତିଭାର ଏନ୍ତୁଡ଼ିଶାଳା। ପ୍ରତିଭାର ଯଦି ଖୋଜିବେ ଆପଣ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ପ୍ରତିଭା ବରଗଡ଼ରେ ମିଳିବ। ତେଣୁ ଏଇ ବାର୍ତ୍ତା ଦେବା ପାଇଁ ମୁଁ ଆସିଥିଲି। ଆଗାମୀ ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ, ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ ଆଗାମୀ ଦିନରେ ଧର୍ମପଦମାନେ ବେଶୀ ସଂଖ୍ୟାରେ ବରଗଡ଼ରୁ ବାହାରନ୍ତୁ, ସେ ବାର୍ତ୍ତା ଦେବା ପାଇଁ ଆସିଥିଲି। ମୋର ଆଶା ଆଗାମୀ ଦିନରେ ନୂଆ ଭାରତବର୍ଷର ନିର୍ମାଣର ଶ୍ରେଷ୍ଠ ବିନ୍ଧାଣୀମାନେ ବରଗଡ଼ରୁ ସୃଷ୍ଟି ହେବେ। ଗୁଡ଼ିଏ ଜାଗାରେ ଜବରଦଖଲ ଆମେ ବେଦଖଲ କରି ସାରିଲୁଣି। ବିଗତ 6 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜବରଦଖଲକୁ ଉଚ୍ଛେଦ କରି ସାରିଲୁଣି। ଖାଲି ସେଥିରେ ଆମର ଅଭିମତ ଯେ ଜବରଦଖଲ ଯଦି ଗରିବଟା କରିଛି, ତା ପାଖରେ କୌଣସି ଭୂମି ନାହିଁ, ଭୂମିହୀନଟା, ତାକୁ ଆମେ ଜବରଦଖଲ କରିଥିବା ଜାଗାରେ ଯଦି ଆପତ୍ତିଜନକ ନଥିବ, ତାକୁ ସେ ଜାଗାରେ 4 ଡିସିମିଲ ଜମି ଆମେ ସେଟେଲ୍ କରିଦେବୁ। ଆମର ଏଇ ଅଞ୍ଚଳଟା ହୀରାକୁଦ ବାସଚ୍ୟୁତ ଲୋକଙ୍କର ଅଞ୍ଚଳଟା। ଯେଉଁମାନେ ବାସଚ୍ୟୁତ ହେଇଥିଲେ, ଅଜା ଅଜା ଚାଲିଗଲେଣି, ବାପା ଚାଲିଗଲେଣି, ଏବେ ବାସଚ୍ୟୁତ ଲୋକମାନଙ୍କର ଉତ୍ତରାଧିକାରୀମାନଙ୍କୁ ମଧ୍ୟ HLO Hirakud land ଆଉଷ୍ଟି ପଟ୍ଟା ମଧ୍ୟ ଆମେ 10 ଡିସିମିଲ ଆବଣ୍ଟନ କରୁଛୁ। ଏବଂ ଏବେ ଆମେ ତାଲିକା ପ୍ରସ୍ତୁତ କରିଛୁ, ସେଥିରେ ଜବରଦଖଲ ସେଇ ସେଇ ଜାଗାରୁ ପ୍ରଥମେ ଉଚ୍ଛେଦ ହେବ ଯେଉଁମାନେ ସମ୍ପନ୍ନ ଲୋକ ବଡ଼ ବଡ଼ ଜମି ଜବରଦଖଲ କରିଛନ୍ତି। ବହୁତ ଜାଗାରେ ଶିଳ୍ପପତିମାନେ ଶିଳ୍ପ ପ୍ରତିଷ୍ଠା କରିବାର ସାଙ୍ଗରେ ସାଙ୍ଗରେ ଯେତେ ଜମି ପାଇଛନ୍ତି ସେ ଜମି ବ୍ୟବହାର କରୁନାହାନ୍ତି, ଅଧିକ ଜମି ମାଡ଼ି ବସିଛନ୍ତି, ଜଙ୍ଗଲ ଜମିକି ସବୁ ମାଡ଼ି ବସିଛନ୍ତି। ଏସବୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୁଡ଼ିଏ ଜାଗାରେ ଜବରଦଖଲ ଉଚ୍ଛେଦ ପୂର୍ବରୁ ମାନ୍ୟବର ହାଇକୋର୍ଟର ମଧ୍ୟ ରହିତାଦେଶ ପାଇବାରୁ ବହୁ ଜାଗାରେ ବନ୍ଦ ହେଇଛି। କୋର୍ଟରେ ମଧ୍ୟ ଆମେ ମାନ୍ୟବର ହାଇକୋର୍ଟକୁ ଏ ବାବଦରେ ଆମର ପକ୍ଷ ରଖିବା ପାଇଁ ଚେଷ୍ଟା କରୁଛୁ। ଯେଉଁଦିନ ହାଇକୋର୍ଟରୁ ରହିତାଦେଶ ଉଠିଯିବ, ଯେଉଁମାନେ ଜବରଦଖଲ କରିବାର ଶେଷ ନୋଟିସ୍ ପାଇଛନ୍ତି ସେମାନେ ସବୁ ବୁଲଡୋଜର ଦେଖିବେ। ଦଲାଲ ରାଜ ଉଚ୍ଛେଦ କରିବା ପାଇଁ ଆମର ପ୍ରୟାସ ଆରମ୍ଭ ହୋଇଛି। ରାତିରେ ରାତି ଗୋଟେ ସମସ୍ୟାର ସମାଧାନ ହୁଏ ନାହିଁ। ସବୁଠାରୁ ସକାରାତ୍ମକ ବିଷୟ।
ଇଏ ପ୍ରୋକ୍ୟୁରମେଣ୍ଟ ସମୟରେ ମୁଁ ଦେଖିଲି, ଯେଉଁଟା ଧାନ ଚାଷୀ ତାର କ୍ଷେତରୁ ସିଧା ମଣ୍ଡିକୁ ନେଇ ଆସୁଥିଲା, ଏବେ ଧାନ ମଣ୍ଡିକୁ ଆଣିବା ପୂର୍ବରୁ ତାକୁ ଏଫ୍ଏକ୍ୟୁ କ୍ୱାଲିଟି କରିବା ପାଇଁ ଚାଷୀ ପ୍ରୟତ୍ନ ଆରମ୍ଭ କଲାଣି। ଧାନ ଶୁଖେଇକରି ଆଣୁଛନ୍ତି, ମଏଶ୍ଚର କମ୍ ହେବ କେମିତି ତା ପାଇଁ ପ୍ରୟତ୍ନ କରୁଛନ୍ତି। ଅଗାଡ଼ି ରହିବ ନାହିଁ, ପୋଲ୍ ରହିବ ନାହିଁ। ମୋତେ ଲାଗୁଛି ସାରା ରାଜ୍ୟରେ ଗୋଟେ ସବୁଠାରୁ ଶୁଭଙ୍କର ବିଷୟ ହେଲା ଯେ ଚାଷୀ ଧାନକୁ ଏଫ୍ଏକ୍ୟୁ କ୍ୱାଲିଟିର କରିକିରି ମଣ୍ଡିକୁ ଆଣିବ। ସିଧା ସରକାର ଏବଂ ଚାଷୀ ଭିତରେ କେହି ଦଲାଲ ରହିବେ ନାହିଁ। CCTV ମାନେ ମଧ୍ୟ ଆମେ ଲଗେଇଛୁ ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ନ୍ୟୁନତମ ସହାୟକ ମୂଲ୍ୟର ଉପରେ ଆହୁରି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଦେବାଟା ଆରମ୍ଭ ମଧ୍ୟ ହେଲାଣି। ତେଣୁ ସ୍ୱାଭାବିକ ଭାବରେ ଦଲାଲମାନେ ମଧ୍ୟ ତାଙ୍କର ପାଟିରୁ ଲାଳ ବହୁଛି, କେମିତି ୟାର ମଧ୍ୟ ଫାଇଦା ସେମାନେ ଉଠେଇବେ। ଗୁଡ଼ିଏ ଦଲାଲ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ କଲାଣି। ତେଣୁ ମୋତେ ଲାଗୁଛି ଯେ ଦଲାଲ ମୁକ୍ତ ମଣ୍ଡିର ଆରମ୍ଭ ହେଇଛି ପ୍ରକ୍ରିୟା। 1000 କୋଟି ଟଙ୍କା ଆମେ ଦେଇଛୁ ମଣ୍ଡିମାନଙ୍କର ଆଧୁନିକକରଣ କରିବା ପାଇଁ। ଯେତେ ଆର୍ଏମ୍ସିରେ ମଧ୍ୟ ପଇସା ଅଛି ବହୁତ ସବ୍ ଡିଭିଜନରେ, ତାକୁ ସବ୍ ଡିଭିଜନ ସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଆଧୁନିକ ମଣ୍ଡି କରାଅ। ବହୁତ ସମୟରେ ବର୍ଷାରେ ଧାନ ତିନ୍ତି ଯାଉଛି, ତେଣୁ କଂକ୍ରିଟ ଗୋଡାଉନ୍ ତିଆରି ହେବ। ଚାଷୀମାନଙ୍କ ପାଇଁ ଶୌଚ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସେମାନଙ୍କର ବସିବା ପାଇଁ ସମ୍ମାନର ସହିତ ଅନ୍ନଦାତାକୁ ବସାଇବା ପାଇଁ, ବିଶ୍ରାମ କରିବା ପାଇଁ ବ୍ୟବସ୍ଥା ହେବ। ତାର ସାଙ୍ଗରେ ସାଙ୍ଗରେ CCTVର ବ୍ୟବସ୍ଥା ହେବ। ଓଜନ ମେସିନ୍ ସବୁ ମଣ୍ଡିରେ ଲାଗିବ, ଗୁଡ଼ିଏ ମଣ୍ଡିରେ ଲାଗି ସାରିଲାଣି। ଆପଣଙ୍କର ମାନ ପରୀକ୍ଷା ପାଇଁ ମଧ୍ୟ ସବୁ ମଣ୍ଡିରେ ଲାଗିବ।
ଆପଣ କହିଥିଲେ ଜେଲ୍ ରେଡ଼ି ଅଛି ଦଲାଲ।
ଗୁଡ଼ିଏ ଲୋକ ଆରେଷ୍ଟ ହେଇସାରିଲେଣି, ଆଉ ଆକୁ ଆଉ ଅନ୍ୟମାନେ ବି ଦେଖିବେ। ଏବଂ ୟାକୁ ନେଇକରି ଏଥର ପ୍ରଥମ ପ୍ରୟୋଗ ଆମର ହେଲା, ସରକାରର ପ୍ରଥମ ପ୍ରୟୋଗ ଏଇଟା ହେଲା। ସେ ପ୍ରୟୋଗରେ ମଧ୍ୟ ଯେଉଁ ଯେଉଁ ସମସ୍ୟା ପରିଲକ୍ଷିତ ହେଉଛି ତାକୁ ମଧ୍ୟ ଆମେ ନୋଟ୍ ଡାଉନ୍ କରୁଛୁ, ତାକୁ ସଂଶୋଧନ କରିବା ପାଇଁ ଆଗାମୀ ଦିନରେ। ମୋତେ ଲାଗୁଛି ଧୀରେ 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 ଗୋଟେ ପରେ ଗୋଟେ ଶସ୍ୟ ଉତ୍ପାଦନ ହେଲା ବେଳକୁ ଏବେ ଖରିଫ ଚାଲିଛି, ପୁଣି ରବି ହେବ। ଆଧୁନିକକରଣ କରିବା ପାଇଁ ମଧ୍ୟ 1000 କୋଟି ଟଙ୍କା କେନାଲ ସିଷ୍ଟମର ଆଧୁନିକକରଣ କରିବା ପାଇଁ ମଧ୍ୟ ବରଗଡ଼ ଜିଲ୍ଲାକୁ ଭାରତ ଓଡ଼ିଶା ସରକାର ଦେଇଛନ୍ତି। ତେଣୁ କୃଷି ଆମର ପ୍ରାଧାନ୍ୟ ଦେବୁ ଆମେ। ଆଉ ଦଲାଲ ଏବେ ବହୁତ ଦଲାଲ ପ୍ରକୃତରେ ପଛଘୁଞ୍ଚା ଦେବାଟା ଆରମ୍ଭ କଲେଣି।